ଆମ ଘୁଟୁରୀ ବାପା ଆମ ସମସ୍ତଙ୍କୁ ଛାଡିକି ଚାଲିଯିବାର ଆଜିକି 11 ଦିନ ହେଇଗଲା। ଆଜି ଥିଲା ତାଙ୍କର ଏକ ଦଶାହ ଭୋଜି, ମାନେ ଶୁଦ୍ଧିକ୍ରିୟା ଭୋଜି। ଆଉ ଇଏ ହଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ଘୁଟୁରୀ ବାପା। ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଡେରି ନ କରିକିନି ଖଲିଟା ଧରି ପକେଇଲି ଖାଇବା। ଖଲିରେ ପ୍ରଥମ ଜିନିଷ ଆସିକିନି ପଡିଗଲା ଆମର ସଲାଟୋ। ନେକ୍ସଟ ଆଇଟମ ଆସିଲା ଆମର ଜିରା ଫ୍ରାଇ ରାଇସ୍, ଯୋଉଥିରେ କି ଗୋଟେ କାଜୁ ବାଦାମ ମଧ୍ୟ ଥିଲା। ଗୋଟେ ସ୍ପେଶାଲ ରାଜମା ଡାଲ ଫ୍ରାଇ ଥିଲା। ତାପରେ ଆସିଲା ଆମର ଘାଣ୍ଟ ତରକାରୀ। ତାପରେ ଆସିଲା ଆମର ଖଟା। ଖଟା ପରେ ଆସିଲା ଆମର ସ୍ପେଶାଲ ପନିର ତରକାରୀ ଗୋଟେ। ମୋର ଫେଭରାଇଟ ଆଇଟମ ଫିଙ୍ଗର ଚିପ୍ସ, ତା ସାଙ୍ଗରେ ଗୋଟେ ଖାସ୍ତା ପୁରୀ, ଯୋଉଟାକୁ ଦଉଥିଲା ଆମର ସାହିଲି ଭାଇ। ମନ ଖୁସିରେ ମୋ ଦାଦା ପୁଅ ଗୋଟେ ପାମ୍ପଡ଼ ଦେଇଦେଲା। ତାପରେ ସଭା ଲାଷ୍ଟରେ ଆସିଲା ଆମର କ୍ଷୀରି। ଆଉ ଏଇଟା ହେଲା ଆମ ଗାଁର ଶୁଦ୍ଧିକ୍ରିୟା ଭୋଜି। ସମସ୍ତଙ୍କୁ ପଚାରିବା ଟେଷ୍ଟ କେମିତି ଲାଗୁଛି। ଲିପୁନ ମୈତ୍ରୀ ଆଉ ବାପି ସର୍କଲ କହିଲେ ବଢିଆ ଟେଷ୍ଟ ହେଇଯିବ। ରନି ଭାଇ ମୋର କହିଲା କ୍ଷୀରିଟା ଭଲ ଲାଗୁଛି। ଆଉ ଆମର ତପୁ ଭାଇ କହିଲା ଯେ ପୁରୀକୁ ପନିର ତରକାରୀଟା ଭଲ ହେଇଛି। ଶଙ୍କର ଭାଇଟି ମୋର ନଣ୍ଡା ମୁଣ୍ଡିଆ ଡ୍ରାଇଭର ହେଇଯାଇଥିଲା। ବାସ୍, ଏଇଭଳି ହେଇଥିଲା ଆମ ଗାଁରେ ଶୁଦ୍ଧିକ୍ରିୟା ଭୋଜି। ଆପଣଙ୍କ ଗାଁରେ କେମିତି ହୁଏ, କମେଣ୍ଟ ବକ୍ସରେ ମତେ ନିଶ୍ଚୟ ଜଣେଇବେ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଛୋଟ ଲାଇକ୍ କରିବେ। ଜୟ ଜଗନ୍ନାଥ।